କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ବିରିଡ଼ିଆ ଗ୍ରାମର ଘଣ୍ଟିଆନାଳ କୂଳରେ ଥିବା ବାଙ୍କିପାଳ ମୌଜାରେ ଏକ ପରିତ୍ୟକ୍ତ କୂଅ ଦୀର୍ଘଦିନ ହେଲା ରହିଥିବା ବେଳେ ଅସାବଧାନତା ବଶତଃ ସାପଟି କୂଅରେ ପଡ଼ିଯାଇଥିଲା। ଆଜି ସକାଳେ କିଛି ଯୁବକ ସାପଟି କୂଅରେ ପଡ଼ିଥିବାର ଦେଖି ସାପଟିର ଉଦ୍ଧାର ପାଇଁ କାଠକଟା ଫରେଷ୍ଟରଙ୍କୁ ଫୋନ୍ କରାଯାଇଥିଲା। ସେ କହିଥିଲେ, ଆମ ପାଖରେ ଗାଡ଼ି ନାହିଁ ଆଉ ପିଲା ନାହାନ୍ତି। ଯୁବକମାନେ ଏପରି ଉତ୍ତର ଶୁଣି ସାପଟିର ପ୍ରାଣ ବଞ୍ଚାଇବାକୁ ଯାଇ ଏକ ଘଣ୍ଟା କାଳ ଉଦ୍ୟମ କରି ସାପଟିକୁ ଉଦ୍ଧାର କରାଯାଇଥିଲା। ପାଣିରେ ସାପଟି ପଡ଼ି ଅକାଳୁଆ ହୋଇଯାଇଥିବାରୁ ତାକୁ ବାଡ଼ି ସାହାଯ୍ୟରେ ଗାଁକୁ ଆଣିବା ପରେ ଏକ ବସ୍ତାରେ ପୂରାଇ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଥିବା ଦେଖିବାକୁ ମିଳିଛି। ସୁଶାନ୍ତ ସାହୁ, ସିଲୁ ସାହୁ, ନୀର ଜେନା, ତପନ ଜେନା, ଦେବେନ୍ଦ୍ର ଜେନା, ସୁଧାଂଶୁ ବେହେରା, ଜଡ଼ା, ନାଳୁ ଜେନା, ଟୁକୁନୁ ଜେନା ଯୁବକମାନଙ୍କର ଏପରି କାମକୁ ଦେଖି ସ୍ଥାନୀୟ ଲୋକେ ଭରପୁର ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ମନମୋହନଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।